ମାତ୍ର 2 ଦିନ, ସରିଯିବ 2020, ଆସିବ ନୂଆବର୍ଷ 2021। ବିଦାୟ ନେବେ ମାନବ ସମାଜକୁ ଅଧିକ କୁତ୍ସାରିତ କରିଥିବା ଅଶୁଭ 2020। 2020 ଚଳଚ୍ଚିତ୍ର ଜଗତ ପାଇଁ ଏକ ଅଭିଶାପର ବର୍ଷ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଜୁନ୍ 14 ତାରିଖ ଦିନ ପ୍ରାୟ 2ଟା ହଠାତ୍ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେଲା ଯେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ନିଜ ମୁମ୍ବାଇ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଦେଇଛନ୍ତି। ଏହି ଖବରଟିକୁ କେହି ବି ଗ୍ରହଣ କରିପାରିନଥିଲେ, କିନ୍ତୁ ବିଧିର ବିଧାନ ଘଟି ସାରିଥିଲା। ସୁଶାନ୍ତଙ୍କ ମୃତ୍ୟୁ ଆଜି ବି ଏକ ରହସ୍ୟ ହୋଇ ରହିଛି। 67 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଚାଲିଯାଇଥିଲେ ବଲିଉଡର ବର୍ଷିୟାନ ଅଭିନେତା ଋଷି କପୁର। ଦୀର୍ଘ ଦିନ ଧରି ଋଷି କ୍ୟାନ୍ସରରେ ପୀଡ଼ିତ ଥିଲେ। ଏହାପରେ ପାଳି ପଡ଼ିଥିଲା ବଲିଉଡ ଅଭିନେତା ଇରଫାନ ଖାନଙ୍କର। ମାତ୍ର 53 ବର୍ଷ ବୟସରେ ସେ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିଲେ। ଅଂଗ୍ରେଜୀ ମିଡ଼ିୟମ ଥିଲା ତାଙ୍କର ଶେଷ ଅଭିନୀତ ଚଳଚ୍ଚିତ୍ର। ଖାଲି ସେତିକି ନୁହେଁ, 2020 ମସିହା ଅଲିଉଡ ଫିଲ୍ମ ଜଗତକୁ ସତେ ଯେମିତି କାହାର ନଜର ଲାଗିଯାଇଥିଲା। ଚଳିତ ବର୍ଷ ଅଲିଉଡ ଜଗତରେ ମଧ୍ୟ ଅନେକ ବରିଷ୍ଠ ଅଭିନେତାଙ୍କର ଜୀବନ ଯାଇଛି। ବର୍ଷିୟାନ ଅଭିନେତା ବିଜୟ ମହାନ୍ତି ଦୀର୍ଘଦିନ ଧରି ଅସୁସ୍ଥ ହେବା ପରେ ଜୁଲାଇ 20ରେ ସେ ପ୍ରାଣ ହରାଇଥିଲେ। ସେହିପରି ଅଭିନେତା ଅଜିତ ଦାସ ମଧ୍ୟ ଅସୁସ୍ଥତା ଯୋଗୁଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, BBM TV.